ହ୍ୟାଲୋ, ହାଇ, ନମସ୍ତେ। ସୁଧୁରି ଯାଅ ଟିକେ ଟିକେ ସମସ୍ତେ। ୟାର, ଆଜିର ପୁରା ଭିଡ଼ିଓ ଷ୍ଟାର୍ଟ କରିବା, ପୁରା ବ୍ରାଣ୍ଡ ନ୍ୟୁ ଭିଡ଼ିଓ। ମୋତେ ବେଳେବେଳେ ଲାଗିଲାଣି ମୁଁ ଆଉ ଭିଡ଼ିଓ କରିବିନି, କାହିଁକି ନା ଏ ଛତରଖିଆ ଆଉ ଛତର ଖାଇ ମାନେ ଏମିତିକା ସବୁ ଭିଡ଼ିଓ କରୁଛନ୍ତି। ଆଉ ଯାହା ହଉ, ସମୟର ତାଳେ ତାଳେ ସମସ୍ତେ ଅପଗ୍ରେଡ଼ ହେଇଚାଲିଛନ୍ତି ଆଉ ଆମ ଛୁଆମାନେ ବି ଆଜିକାଲି ବହୁତ ଅପଗ୍ରେଡ଼ ହେଇସାରିଛନ୍ତି। ଏମିତିକା ଷ୍ଟାଇଲରେ ସବୁ ଭିଡ଼ିଓ ବନାଉଛନ୍ତି, ମାନେ ଭାଇରାଲ ହେବା ପାଇଁ କ'ଣ କ'ଣ ସବୁ କରୁଛନ୍ତି।
ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା।
ତମେ ଯଦି ଗରିବ, ତାହେଲେ ଏଇଟା କ'ଣ? ବେଳେବେଳେ ମୋତେ ଇଚ୍ଛା ହେଲାଣି ଆଉ ମୁଁ ଏ ଧରତୀରେ ରହିବିନି, ମୁଁ ମଙ୍ଗଳ ଗ୍ରହକୁ ପଳେଇଯିବି। କାହିଁ?
मगर क्यों?
ସବୁ ହେଲା, मौसम तो जादू कर दिया, ସବୁ हो गया, ଆଉ ସବୁ हो गया, ସବୁ କରିଦିଆ, କିନ୍ତୁ ଏଇଟା क्या କରିଦିଆ? ଏକି ଏମିତିକା ସବୁ ଭିଡ଼ିଓ ଦେଖିକି, ଯେଉଁ ଭିଡ଼ିଓ ଆମେ ଶଳା ଲୁଚିକି ଦେଖୁଥିଲେ, ସେ ଭିଡ଼ିଓ ଆଜିକାଲି ସବୁ ଇଜିର ମିଳିଯାଉଛି।
चल झूठा।
ଡିଅର ପୁଅମାନେ, ସାଇକେଲ ଚାଲୁ କି ନ ଚାଲୁ, ପାଇଡାଲ ମାରି ଚାଲ। ସେମିତି ଆମେ ପଟୁ କି ନ ପଟୁ, ତମେ ଲାଇନ ମାରି ଚାଲ।
ସେମିତି ତମେ ଦିଅ କି ନ ଦିଅ, ଆଉ ଆମେ ମାଗି ଚାଲିବୁ।
ପଟେଇ ଚାହିଁଲେ ପାଟି ଛୋଟ ପଟିବ।
ସବୁ ପୁଅଙ୍କ ଭାଗ୍ୟରେ ବେଳେବେଳେ ଝିଅମାନେ ଆସନ୍ତିନି, ବେଳେବେଳେ ଆଣ୍ଟିମାନେ ବି ଚାନ୍ସ ମାରି ନିଅନ୍ତି।
ହଁ ମ, ତମେ କେମିତି ଜାଣିଲ? ମ୍ୟାଡ଼ାମ, ବୋଧେ ନିହାତି ତମେ ଚାନ୍ସ ଦେଇଛ କାହାକୁ ଆଉ।
तो तेरे को हरामी समझता था, तू तो राम निकला रे, देव मानुस निकला रे।
गुगु, गुगु।
ଗୁଗୁ ନା ଗୁହ? ଆଉ ତମେ ଅଛି ଯେ ତମେ ଆଉ ଚିପିବ? ଆଉ ଶଳା ତମେ କିଛି ନ୍ୟୁଜ୍ ପାଇବନି, ଏଇ ଜିନିଷ ସବୁ ଦେଖେଇବ।
कौन है ये लोग? कहां से आते हैं ये?
ମତେ ଲାଗୁଛି ମୁଁ ଆଉ କାହାର ନୁହେଁ, କେବଳ ତୋର।
ହଁ, ତୁ ଆଉ କାହାରି ନୁହେଁ, କେବଳ ତୋର। କ'ଣ ପାଇଁ ନା ତମେ ଯେତେବେଳେ ବାପା ମାଆଙ୍କୁ ପଛଟା ମାରି ଦେଇକି ତମେ ପଳେଇ ଆସିଛ, ଆଉ ତମେ ଆଉ କାହାର ହବ? ତମେ ବା ସିଏ ତାର ହବ ଆଉ ତାର, ଦୁହିଁଙ୍କର କି ପ୍ରେମ, ଆହା ହା ହା।
ଏ ଦୀପାଞ୍ଜଳି, ଦେଖ ଏସବୁ ରଜନୀଗନ୍ଧା ଫୁଲକୁ। ଏ ଫୁଲ ସବୁ ସେଦିନ ରାତିରେ ତୁମ ଗଭାରେ ଫୁଟିଥିଲା।
ବାଳ, ଗଭାର ଫୁଟିଥିଲା ନା ଖତ ଗାଦିର ଫୁଟିଥିଲା? ଗଭାର ଫୁଟିଥିଲା। ଯେରକ ତମେ ଶଳା ଯାଇକି ଟର୍ଚ୍ଚ ମାରିକି ଦେଖିଥିଲ, ଗଭାର ରଜନୀଗନ୍ଧା ଫୁଲ ଫୁଟିଥିଲା।
ଇଏ ହେଇନି କିଛି, ଇଏ ହେଇନି କିଛି।
ହଁ, ତମେ ଶଳା ଯାଇକି ଦେଖିଥିଲ ଯେ ଗଭାର ଏଡ଼େ ବଡ଼ ବଡ଼ ଫୁଲ ଫୁଟିଥିଲା। ଶଳା, ଫୁଲ ଫୁଟିଥିଲା ନା ଖତ ଗାଦିର ଶଳା ଗେଣ୍ଡୁ ଫୁଟିଥିଲା?
ମୋର କଣ ଇଚ୍ଛା ହଉଛି ଜାଣ, ଆମ ବାସର ରାତିଟା ଆଉ ଥରେ ହୁଅନ୍ତାନି?
ମୋର ଭାଇ, ଏ ଆଙ୍କର ଭାଇକି ଗୋଟେ ଅନୁରୋଧ ଯେ ଭାଇ, ତୁ ଯଦି ଏତେ ଗବେଷଣା କରିକି ଲେଖିଥାନ୍ତୁ ନା, ତୁ ଆଜି ଗୋଟେ ବଡ଼ କବି ହେଇଥାନ୍ତୁ ଆଉ ଫିଲ୍ମ ଡାଇରେକ୍ଟର ଗୋଟେ ହେଇଥାନ୍ତୁ। ଫିଲ୍ମ ଲେଖି ଲେଖି ତୁ ଗୋଟେ ରାଇଟର ବି ହେଇଯାଇଥାନ୍ତୁ।
ଆମ ବାସର ରାତି ଦିନ ଘର ଭିତରେ ମୁଁ ତୁମକୁ ଯେତେବେଳେ ଛୁଇଁ ଦେଉଥିଲି ନା,
ତୁ ଶଳା ଛୁଇଁ ଦେଇଥିଲୁ ବୋଧେ ମୋତେ ଲାଗୁଛି। ତୁ କଥାରେ କଥାରେ ନାଇଁ ଛୁଇଁକି ତା ସାଙ୍ଗରେ ବାସର ରାତି କରିଦେଇ ପଳେଇ ଆସିସାରିଲୁଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଏଣିକି ଘର ଭିତରେ ଖୋଲାଖୋଲି ଜାଗାରେ କଣ ବାସର ରାତି ହୁଏ?
ମାନେ ଖୋଲାଖୋଲି ଜାଗାର ବାସର ରାତି ହୁଏନି, ଅୟ ହୋଟେଲର ହୁଏ।
क्या बात है!
ଶଳା, ତମ ଜୀବନର ଯାହା କର ନ କର, କିନ୍ତୁ ସୋସିଆଲ ମିଡ଼ିଆର ପକ୍କା ଭାଇରାଲ ହବ।
ଆମ ବାସର ରାତିଟା ଆମେ ଆଉ ଥରେ କରିବା ଦୀପାଞ୍ଜଳି।
ଶଳା, ସେମାନେ ଭାବିଛନ୍ତି କି ନାହିଁ ବାସର ରାତି ଆଉ ଥରେ କରିବେ କି ନାହିଁ, ଇଏ ଶଳାଙ୍କର ଗାଣ୍ଡି ନାହିଁ ଗୋଲୁ ହେଲାଣି।
साले को बम से उड़ा दूंगा एक बार हाथ में आ जाए तो।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆଉ ଯଦି ନୂଆ ଆସିଛ ତାହେଲେ ଟିକେ ସୁହାଗ ରାତି କରିକି ଲାଲ ବଟନ୍ ସାଙ୍ଗରେ ଟିକେ ସବସ୍କ୍ରାଇବ୍ କରିଦେବ ଖେଳ କରିକି। ତ ଆଜି ପାଇଁ ଏତିକି। Thanks for watching, thank you so much, bye bye.